ପୁଣି ଜଙ୍ଗଲରେ ନିଆଁ। ସମ୍ବଲପୁର ବୁଢ଼ାରାଜା ସଂରକ୍ଷିତ ପାହାଡ଼ରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ହୁତୁହୁତୁ ହୋଇ ଜଳୁଛି ବୁଢ଼ାରାଜା ପାହାଡ଼ରେ ଥିବା ବାଉଁଶ ଜଙ୍ଗଲ। ତୃତୀୟ ଥର ପାଇଁ ବୁଢ଼ାରାଜା ପାହାଡ଼ରେ ନିଆଁ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଯଦି ଦେଖିବା, ବୁଢ଼ାରାଜା ଜଙ୍ଗଲରେ ନିଆଁ ଲାଗିଥିବା କୁହାଯାଉଛି, ବର୍ତ୍ତମାନର ସ୍ଥିତି କ'ଣ? ନିଆଁ କେତେ ପରିମାଣରେ ବ୍ୟାପିଛି ଜଙ୍ଗଲରେ?
ମୁଁ ଘଟଣାସ୍ଥଳରେ ରହିଛି, ବୁଢ଼ାରାଜା ପାହାଡ଼ ଉପରେ ରହିଛି ଏବଂ ବୁଢ଼ାରାଜା ପାହାଡ଼ ଦୁଇଟା ଜାଗା ଅଛି। ମୁଁ ଯେଉଁ ଜାଗା ରହିଛି ଏଠି ମଧ୍ୟ ନିଆଁ ଜଳୁଛି ଏବଂ ତା ସହିତ ପାହାଡ଼ ତଳି ଅଞ୍ଚଳ ସେଟା ଯେଉଁ ବାଉଁଶ ଜଙ୍ଗଲ ଅଛି, ସେ ଜଙ୍ଗଲ ମଧ୍ୟ ନିଆଁ ଲାଗିଛି ଏବଂ ଜଣେ ଜଙ୍ଗଲ ବିଭାଗ କର୍ମଚାରୀ ଆସି ପହଞ୍ଚନ୍ତି, ସେ ତଳ ମୁଣ୍ଡ ନିଆଁ ଲିଭାଉଛନ୍ତି। କିନ୍ତୁ ବର୍ତ୍ତମାନ ଉପର ମୁଣ୍ଡ ଯେଉଁ ଆପଣ ଚିତ୍ର ଦେଖନ୍ତୁ, ଇଏ ପୁରା ଲମ୍ବା ପାହାଡ଼ର ଏଇ ଜାଗାରୁ ପୁରା ଉପରକୁ ପର୍ଯ୍ୟନ୍ତ ପୁରା ନିଆଁ ଲାଗିଛି ଏବଂ ଜଳି ଜଳିକି ପୁରା ସେଠି ପହଞ୍ଚିଲାଣି। ଏବଂ ଯେତିକି କ୍ୟାମେରାରେ ଭିଜିବୁଲ୍ ହେଉଛି, ଯେହେତୁ ଅପର ପାର୍ଶ୍ୱରୁ ସୂର୍ଯ୍ୟଙ୍କର କିରଣ ଆସୁଛି, ତେଣୁ ଇଏ ନିଆଁ ହୁଏତ କେତେ ଦୂର ସ୍ପଷ୍ଟ ଭିଜିବୁଲ୍ ହେଉଛି ମୁଁ ଜାଣୁନି, କିନ୍ତୁ ମୋତେ ଯାହା ଦିଶୁଛି ଅନେକ ଦୂର ପର୍ଯ୍ୟନ୍ତ ନିଆଁ ଲମ୍ବିଛି, ପାହାଡ଼ ଟପ୍ ଯାଏ ନିଆଁ ଲମ୍ବିଛି। ଏବଂ ସେହିପରି ଆଠ ଏଇ ଜାଗାରୁ ପାଖାପାଖି 400 ମିଟର ଦୂରରେ ଅର୍ଥାତ୍ ତଳେ ସେଠି ମଧ୍ୟ ଯେଉଁ ବାଉଁଶ ଜଙ୍ଗଲ ଅଛି, ସେ ପୁରା ସମଗ୍ର ବାଉଁଶ ଜଙ୍ଗଲ ସେ ନିଆଁ ଲାଗିଛି ଏବଂ ନିଆଁ ଲାଗି ତଳେ ଯେତିକି ଗଛପତ୍ର ଏବଂ ଶୁଖିଲା ପତ୍ର ପତ୍ର ସବୁ ପୋଡ଼ିଯାଇଛି। ସେଠି ଜଣେ ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ସେଠାରେ ସେ ନିଆଁ ଲିଭାଉଛନ୍ତି। ଏବଂ ପ୍ରତିବର୍ଷ ଏଠାରେ ନିଆଁ ଲାଗୁ, ଯେମିତି ହେଲେ ଇଏ ହେଉଛି ତୃତୀୟ ଥର ପାଇଁ ନିଆଁ ଲାଗିଛି। କିଛି ଦିନ ପୂର୍ବରୁ ରାତି ସମୟରେ ପାହାଡ଼ ତଳି ଅଞ୍ଚଳରେ ନିଆଁ ଲାଗିଥିଲା, ଦମକଳ ବାହିନୀ ଏବଂ ବନ ବିଭାଗ କର୍ମଚାରୀମାନେ ଆସି ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲେ। ତା ପୂର୍ବରୁ ମଧ୍ୟ ଆଉ ଥରେ ନିଆଁ ଲାଗିଥିଲା, ଆଜି ତୃତୀୟ ଥର ପାଇଁ ନିଆଁ ଲାଗିଛି। ଏବଂ ନିଆଁ ଲାଗିଲା ପରେ ଏଇ ଅଞ୍ଚଳ ଦୃଶ୍ୟ କ'ଣ ଅଛି ଆଗକୁ ଆପଣ ଯାହା ଦେଖୁଛନ୍ତି, ବର୍ତ୍ତମାନ ସେ ନିଆଁ ଜଳୁଛି। ଅପରପଟେ ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ରଞ୍ଜନକୁ ସେ ଡାହାଣ ପଟେ ପ୍ୟାନିଂ କରି ଦେଖେଇବେ, ଏଇ ତମାମ ଅଞ୍ଚଳ ପୁରା ପୋଡ଼ି ସାରିଲାଣି। ଗଛ ତଳେ ଯେତିକି ସବୁ ପତ୍ର ପଡ଼ିଥିଲା, ଶୁଖିଲା ପତ୍ର, ଛୋଟ ଛୋଟ ଗଛ ଏସବୁ ଜଳିଯାଇଛି। ଏବଂ ଯେତିକି କ୍ୟାମେରା ଲେନ୍ସ ଭିତରେ ଆପଣ ଦୃଶ୍ୟମାନ ହେଉଛି, ଏହା ଛଡ଼ା ଏହା ତଳ ମୁଣ୍ଡରେ ମଧ୍ୟ ପାଖାପାଖି 400 ମିଟର ପର୍ଯ୍ୟନ୍ତ ଯାହା ରହିଛି ପାହାଡ଼ ତଳେ ରହିଥିବା ପାହାଡ଼ ତଳେ ଯେଉଁ ଫୁଲ ଗଛପତ୍ର ଯାହା ପଡ଼ିଥିଲା ତାହା ସବୁ ପୋଡ଼ି ସାରିଛି ଏବଂ ବର୍ତ୍ତମାନ ନିଆଁ ଜଳୁଛି ଏପଟେ।
ସଞ୍ଜୟ, ପୂର୍ବରୁ ଦୁଇ ଦୁଇଥର ନିଆଁ ଜଳିଛି ଏବଂ ନିଆଁ ଲାଗିଛି ଜଙ୍ଗଲରେ ଏବଂ ଇଏ ତୃତୀୟ ଥର ପାଇଁ ଏଭଳି ଘଟଣା ସାମ୍ନାକୁ ଆସୁଛି।
ତଳ ମୁଣ୍ଡରେ ମଧ୍ୟ ବାଉଁଶ ଜଙ୍ଗଲ ଯେଉଁ ଅଛି,
ବନ ବିଭାଗ କ'ଣ ଉଦ୍ୟମ କରୁଛି ନିଆଁ ଲିଭାଇବା ପାଇଁ?
ଦେଖନ୍ତୁ, ଏ ନିଆଁ ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇପାରେ ଯେ ନିଆଁ ହେଉଛି ମନୁଷ୍ୟକୃତ, ଇଏ କୌଣସି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ କିମ୍ବା ଅନ୍ୟ କୌଣସି କାରଣରୁ ନିଆଁ ଲାଗୁନି। ପ୍ରତି ଥର ଏଠାରେ ନିଆଁ ଲାଗୁଛି ଏବଂ କିଛି ଲୋକ ଏଥିରେ ମଜା କରିବା ପାଇଁ କୁହନ୍ତୁ ବା କୌଣସି କାରଣରୁ କୁହନ୍ତୁ ବା ଅଭ୍ୟାସଗତ ଭାବେ ସେମାନେ ଏଠାରେ ନିଆଁ ଲଗାଉଛନ୍ତି। ଏବଂ ଯେହେତୁ ଦୀର୍ଘ ଦିନ ଧରିକି ଜଙ୍ଗଲରେ ପତ୍ର ସବୁ ପଡ଼ିକି, ପତ୍ର ପଡ଼ିକି ପୁରା ଶୁଖିଲା ଅବସ୍ଥାରେ ଅଛି, ତେଣୁ ଅଗ୍ନି ସଂଯୋଗ କଲେ ସାଙ୍ଗେ ସାଙ୍ଗେ ତା ବ୍ୟାପି ଯାଉଛି ଏବଂ ସିଧାସଳଖ ତାର ପରିଣାମ ହେଉଛି ଏଇଆ ଯେ ପୁରା ଜଙ୍ଗଲ ଯେତିକି ଗଛପତ୍ର ଥିଲା ଏବଂ ତା ସହିତ ପତ୍ର ଗୁଡ଼ିକ ଜଳିବା ସହିତ ଛୋଟ ଛୋଟ ଗଛ ମଧ୍ୟ, ଗୁଳ୍ମ ମଧ୍ୟ, ବୁଦା ତା ମଧ୍ୟ ପଡ଼ିଯାଉଛି। ଯେତିକି କ୍ୟାମେରା ଲେନ୍ସରେ ଆମେ ତୋଳି ଧରି ପାରୁଛୁ, ଇଏ ହେଉଛି ଗୋଟିଏ ଜାଗାର ଦୃଶ୍ୟ ଯେଉଁଠି ବର୍ତ୍ତମାନ ଏଇ ଜଙ୍ଗଲ ଜଳୁଛି ଏବଂ ଏହା ତଳେ ଏକ ବାଉଁଶ ଜଙ୍ଗଲ ଅଛି ଏଇ ପାହାଡ଼ ଉପରେ, ସେ ମଧ୍ୟ ଜଳୁଛି ଏବଂ ସେଠି ପୁରା ସେ ଜଙ୍ଗଲ ଯେତିକି ପତ୍ର ଥିଲା ତା ମଧ୍ୟ ଜଳି ସାରିଲାଣି। ତେବେ ଯଦିଓ ସେଠି ଜଙ୍ଗଲ ବିଭାଗର ଜଣେ କର୍ମଚାରୀ ପହଞ୍ଚିଛନ୍ତି, ସେ ନିଆଁକୁ ଲିଭାଉଛନ୍ତି, ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇ ଯେଉଁ ନିଆଁ ଜଳୁଛି ଆମେ ଦେଖିବା ଭିତରେ ପାଖାପାଖି 8-10 ମିଟର ପର୍ଯ୍ୟନ୍ତ ଜଳି ଜଳିକି ଆସି ପହଞ୍ଚିଲାଣି। ଏବଂ ଇଏ ହେଉଛି ସେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବୁଢ଼ାରାଜା ପାହାଡ଼ରେ ଯେଉଁ ନିଆଁ ଲାଗିଛି, ନିଆଁ ଜଳୁଛି, କିନ୍ତୁ ଏଇ ନିଆଁ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ ଏବଂ ପ୍ରତିବର୍ଷ ଏଠାରେ ଜାଣି ଶୁଣିକି କିଛି ଖଳ ପ୍ରକୃତିର ଲୋକ ଏଠାରେ ନିଆଁ ଲଗାଉଛନ୍ତି, ଯାହାଫଳରେ କି ଗଛରେ ଥିବା, ଏ ଜଙ୍ଗଲରେ ଥିବା ଛୋଟ ଛୋଟ ଗଛ ଗୁଳ୍ମ
ମନୁଷ୍ୟକୃତ ନିଆଁ ପାଇଁ ବର୍ତ୍ତମାନ ବିପଦରେ ଜଙ୍ଗଲ କହିପାରିବା ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି ନିଆଁ ଲିଭାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।